We want justice. We want justice. We ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଆନ୍ଦୋଳନ ଯେଉଁ ଆମର ମୁଖ୍ୟ ଦାବି ରହିଛି ଯେ ଯେଉଁ ମମିତା ମେହେରଙ୍କୁ ଯେଉଁ ହତ୍ୟା କରିଦେଇଛନ୍ତି ଗୋବିନ୍ଦ ସାହୁ, ଯେଉଁଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି, ତେବେ ଆମ କହିବା କଥା ଯେ ଘଟଣାର ତଦନ୍ତ ସୁଚାରୁ ରୂପେ ହେଉ, ଏଥିପାଇଁ ମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ। ଯଦି ତାଙ୍କୁ ଇସ୍ତଫା ନ ଦିଆଯାଉଛି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚୁପ୍ କ'ଣ ପାଇଁ ଅଛନ୍ତି? ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଆମର ମୁଖ୍ୟ ଦାବି ହେଉଛି ତାହା। ଦ୍ୱିତୀୟ କଥା ହେଉଛି ତଦନ୍ତଟା ସୁଚାରୁ ରୂପେ ହେଉ, ସେଥିପାଇଁ ଆମେ ଚାହୁଁଛୁ ଏହାର ସିବିଆଇ ତଦନ୍ତ କରାଯାଉ। ସବୁ ମନ୍ତ୍ରୀ ନେତା ଯେଉଁମାନେ ବି ଏଥିରେ ସମ୍ପୃକ୍ତିର ଅଭିଯୋଗ ଆସୁଛି, ସମସ୍ତଙ୍କର ପର୍ଦ୍ଦାଫାଶ ହେଉ। ସେ ପର୍ଦ୍ଦାଫାଶ ହେଲେ ହିଁ ଜଣାପଡ଼ିବ ଯେ ରାଜ୍ୟ ସରକାରଙ୍କର ଏଇ ଯେଉଁ 20 ବର୍ଷର ତାଙ୍କର ନୀତିର କେତେ କ'ଣ ସୁଚାରୁ ରୂପେ ସେ ପରିଚାଳନା କରିଛନ୍ତି ଓ ତାଙ୍କ ନେତା ମନ୍ତ୍ରୀମାନେ କ'ଣ କ'ଣ କରୁଛନ୍ତି, କାଣ୍ଡ ଭିଆଉଛନ୍ତି, ତାହା ଠିକ୍ ଭାବେ ଜଣାପଡ଼ିବ।
ଏଇଟା ଯାହା ହେଲା ବି ମମିତାଙ୍କ ଉପରେ, ସେଇଟା ନାରୀମାନଙ୍କ ଉପରେ ସୁରକ୍ଷିତ ନୁହେଁ। ତେଣୁ ମମିତାଙ୍କୁ ଜଷ୍ଟିସ୍ ଦିଆଯାଉ ଆଉ ୟା ଉପରେ ସିବିଆଇ ତଦନ୍ତ କରାଯାଉ।